ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି କ୍ଷମତାସୀନ ହେଲା ପରେ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଜନ ବଢ଼ିଯାଇଛି। ସଦନର ଅଧିବେଶନରେ ଯୋଗଦାନ କରି ବିରୋଧୀଙ୍କ ଆସନ ଆଡ଼କୁ ଶାଣିତ ଚକ୍ଷୁରେ ଅନାଇ ବିଶି ଆଙ୍ଗୁଠିକୁ ସିଧାସଳଖ ଠିଆ କରି ଗୁରୁ ଗମ୍ଭୀର ସ୍ୱରରେ କହିଲେ, "ଏକ ଅକେଲା ସବ୍ ପେ ଭାରି।" ମୋଦି ଏଭଳି ଶାଣିତ ଶବ୍ଦ କରୁଥିଲା ବେଳେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଭଳି ଅଣ ବିଜେପି ସରକାରକୁ ତେରେଛା ବାଣ ମାରିଛନ୍ତି। ଏଇଠି ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛୁ। 2019 ଲୋକସଭା ନିର୍ବାଚନରେ ବିଜେପି ମାତ୍ର 37.76 ଭାଗ ଭୋଟ ବଳରେ 303ଟି ଆସନ ଦଖଲ କରିଛି। ବିଜେପିର ସହଯୋଗୀ ଦଳଗୁଡ଼ିକ ପ୍ରାୟ 50ଟି ଆସନ ଦଖଲ କରିଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ମୋଟ 45 ଭାଗ ଭୋଟ ଯାଇଛି। କାହା ପାଇଁ ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦି "ଏକ ଏକଲା ସବ୍ ପେ ଭାରି" କହିବାର ସାହସ କଲେ? ବନ୍ଧୁଗଣ, ପକେଟରେ 353 ସାଂସଦକୁ ରଖିଥିବା ବ୍ୟକ୍ତି ନିଜକୁ ଏକୁଟିଆ କହିବାର ମାନେ କ'ଣ? ମାନେ ଏଇଆ ଯେ ବିଜେପିର ଆଉ କୌଣସି ନେତା ମୋଦିଙ୍କ ଭଳି ଚତୁର ନୁହନ୍ତି, ମୋଦିଙ୍କ ଭଳି ଧୂର୍ତ୍ତ ନୁହନ୍ତି, ମୋଦିଙ୍କ ଭଳି ଧୋକାବାଜ ନୁହନ୍ତି। ବାସ୍, ନରେନ୍ଦ୍ର ମୋଦିଙ୍କ ଭଳି ଆଉ କୌଣସି ବ୍ୟକ୍ତି ପ୍ରଧାନମନ୍ତ୍ରୀ ଚୌକିର ଅପବ୍ୟବହାର କରିନାହାନ୍ତି। ମୋଦି ସେହି ବିଜେପିକୁ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ବିଜେପି 10 ବର୍ଷ ଭିତରେ 140 କୋଟି ଜନତାଙ୍କ ଅଜାଣତରେ ସେମାନଙ୍କ ପକେଟରୁ 5271 କୋଟି ଟଙ୍କା ଲୁଟିଛି। ଦେଶବାସୀଙ୍କୁ ଲୁଟିବା କାମରେ କଂଗ୍ରେସକୁ ବଳି ଯାଇଛି ମୋଦିଙ୍କ ବିଜେପି।
सपने को पूरा करने के लिए हम संकल्पबद्ध होकर के चले। आप ऐसा कोई पाप मत कीजिए जो आपके बच्चों के अधिकारों को छीन ले और आज अपना मौज कर ले और बच्चों के नसीब में बर्बादी छोड़ के चले जाए। आदरणीय सभापति जी, देश की आर्थिक सेहत के लिए राज्यों ने भी अपनी आर्थिक सेहत के संबंध में डिसिप्लिन का रास्ता चुनना पड़ेगा और तभी जाकर के वे राज्य भी इस विकास की यात्रा का लाभ ले पाएंगे। एक कन्विक्शन के कारण चला हूं, देश के लिए जीता हूं, देश के लिए कुछ करने के लिए निकला हुआ हूं। और इसलिए ये राजनीतिक खेल खेलने वाले लोग, उनके अंदर वो हौसला नहीं है। वो ढूंढ रहे हैं, बचने का रास्ता खोज रहे हैं।
ତୃତୀୟ ଥର ପାଇଁ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସାଇବା ଉଚିତ କି ଅନୁଚିତ, ବିଚାର ଆପଣ କରିବେ।